ବେସନ ଫୁଟିଗଲା ପରେ ଟିକେ ଚିନି, ଟିକେ ଟମାଟୋ, ତାପରେ ଲୁଣ, ହଳଦୀ, ମସଲା, ଆଉ କିଛି ବଟା ବଟି କରିନି। ଆପଣମାନେ ପିଆଜ ରସୁଣ ଯେଉଁମାନେ ଖାଉଥିବେ ସେ ବଟା ବଟି କରିକି ଖାଇବେ। ମୁଁ ପୁରା ସିମ୍ପଲ୍, କିଛି ଦରକାର ନାହିଁ, ଏମିତି ବାଟିବି। ମୁଁ ବାଟିବି। ମସଲା ଦେଲି। ମସଲା ଦେଲା ପରେ ଟିକେ ପାଣି ଦେଲେ ସେ ତାପରେ 10 ମିନିଟ୍ ଘୋଡ଼େଇ ଦେବା। ବଟା ବଟି କିଛି ପଡ଼ିନି, ଖାଲି ମସଲାରେ କେତେ ବଢ଼ିଆ ଗ୍ରେଭି ହେଇଛି। ଗୁଣ୍ଡ ମସଲା, ଟମାଟୋ ଦେଇ ଦେଇଥିଲି, ଅଳ୍ପ ପାଣି ଦେଇଥିଲି। ଏବେ ମକା ପକାଉଛି।